ଗଲା କାଲି ଟିଟିଲାଗଡ଼ ଲାଗିଛେ ନିଆ। ତ ନିଆଁକେ ଲିବନ ଲିବନ ପୁରା 17ଟା ଦୁକାନ ଜଲି ଯାଇଥିଲା। ଆରୁ ଦମକଲ ଆସିକରି ଲିଭାଲା ବେଲେ ତକ୍ ସବୁ ଦୁକାନ ପୁରା ଜଲି ଯାଇଥିଲା। 17ଟା ଦୁକାନ ପୁରା ଜଲି ଯାଇଛେ ଟିଟିଲାଗଡ଼ ସହରନେ। କାଣା କହୁଛନ୍ ଦେଖୁନ୍।
ଆଜ୍ଞା, ମୋର ପନିପରିବା ସବୁ ଜଳିଗଲା। ଆର୍ ମୁଇଁ ଧାର ଉଧାର କରି ଆନିକରି ରଖିଥିଲି, ମାଲ ଭରିଥିଲି ପ୍ରଭୁ, ରସୁଣ, ପିଆଜ, ଅଦା ସବୁ ରଖିଥିଲି, ସବୁ ଡୁବିଗଲା ଆଜ୍ଞା। ମୁଁ କାହା ହିସାବରେ ଚଳିବି ପ୍ରଭୁ? ଏତ୍କି ଏଥିଲାଗି ମୁଁ ସରକାରକୁ
ମୋର୍ ନାଁ ଅବଦୁଲ ୱାହିଦ, ମୋର୍ ଚପଲ ଦୁକାନ ଥିଲା। ଆର୍ ଯେନ୍ତା ହିସାବରେ ଜଳିଲାନି କିଛି ଆମରଟା ବଚବାର୍ ନାଇଁ। ସକାଲେ 4:30 ବଜେ ଆଡ଼େ ଆଗ ଲାଗିଛି। ଆର୍ ଦମକଳ ଗାଡ଼ି ଯେନ୍ତା ଆଇଲାନି କି ଆଉ 10-15 ମିନିଟ୍ ରହିଲା, ଏଟା ତାର ପାଏନ୍ ମାନେ ଖତମ ହେଇଗଲା। ତାର ଆଧା ଘଣ୍ଟା ପରେ ଯେ ଆଇଲା, ତାର ପୁରା ଜଳିକରି ପୁରା ଖତମ ହେଇଗଲା।
ସବୁ ସରିଯାଇଛି ପାଏନ୍ ମାନେ। ପୁରା ଜଲିକି ଛାଇ ହେଇଗଲା, ପୁରା ଖତମ ହେଇଯାଇଛି।
ଆମର କିଛି ବଚବାର ନି। ଆମେ ଛୋଟ ପୁଞ୍ଜି ଲୋକ, ଡେଲି କମଉଛୁ, ଡେଲି ଖାଇବାର ଲୋକ।
ଡବା କପଡ଼ା ଡେଲି କମାବାଟା ଲୋକମାନେ ଡେଲି କମାଉଛୁ ଖାଉଛୁ।
ମୋର୍ ନାଁ ସୁଭାଷିନୀ ବେହେରା ଆଜ୍ଞା। ଆମର ମସଲା ଦୋକାନ ଥିଲା, ସବୁ ଜଲି ପୋଡ଼ିକିନା ହେଇଯାଇଛି। ଆମେ କେନ୍ତା କରି ଚଲମୁ ଆଜ୍ଞା? ଆମର ଛୁଆ ପିଲା ଅଛନ୍, କିଛି ଗୋଟେ ସରକାର ସାହାଯ୍ୟ କରୁନ୍ ଏଥିରେ।
ହଁ, ମୋ ନାଁ ବଶିଷ୍ଠ ବିଭାର, ଟିଟିଲାଗଡ଼। ଆଉ ଯେତେବେଳେ ସକାଳୁ ଯାହା ଶୁଣାଗଲା କି ଫୁଟପାଥ ବଜାରରେ 15-20ଟା ଦୋକାନ, ଗରିବ ଲୋକମାନେ ଅସ୍ଥାୟୀ ହିସାବରେ ଯେନ୍ମାନେ ଦୋକାନ ବଜାର କରିକିରି ଚପଲ, କପଡ଼ା ଏସବୁ କରୁଛନ୍, ତାର ଉପରେ ଆମର ଓଭରବ୍ରିଜ୍ ଅଛି, ସେଥିରେ ମାନେ ନିଆଁ ଲାଗିଯାଇଛି। ନିଆଁ କିଏ ଲଗେଇଛି କାହାକୁ କିଛି ଜଣା ନାହିଁ, କୌଣସି ପ୍ରତିଶୋଧ ବିରୋଧ କିଛି ଜଣା ନାହିଁ। ହେଲେ ସମସ୍ତଙ୍କର ଦୋକାନର ଯେତେ ବି ସାମଗ୍ରୀ, ଚପଲ, କପଡ଼ା ଇତ୍ୟାଦି ଯେଉଁ ଯେଉଁ ଜିନିଷ ବିକ୍ରି କରନ୍ତି, ସେଇ ସବୁ ଜିନିଷ ଗୁଡ଼ାକ ସମ୍ପୂର୍ଣ୍ଣ ମାତ୍ରାରେ ଜଳି ଯାଇଛି, 100% ଜଳି ଯାଇଛି। ଏହାପରେ ଫାୟାର ବ୍ରିଗେଡ୍, ଫାୟାର ଆମର ଟିଟିଲାଗଡ଼ ଅଗ୍ନିଶମ ବିଭାଗ ଯେଉଁଟା ଅଛନ୍ତି, ସେମାନେ ବାରମ୍ବାର ଆସିକି ମାନେ ନିଭଉଛନ୍ତି। ବର୍ତ୍ତମାନ ବି ଆସିଛନ୍ତି ସେମାନେ। ଆଉ ମାନେ ଯେଉଁଟା ଆମେ ୱାସରକୁ ଡାଉଟ୍ କଲୁ, ଧୂଆଁ ବାହାରୁଥିଲା, ତାପରେ ବି ଏବେ ବର୍ତ୍ତମାନ ସେମାନେ ଆସିକି ପୁଣି ଚେଷ୍ଟା କରୁଛନ୍ତି, ତା ଫଳରେ ବି ଧୂଆଁ ବାରମ୍ବାର ବାହାରୁଛି। ତ ଟିଟିଲାଗଡ଼ ପ୍ରତି ଭୟ ଅଛି, ଯଦି ବ୍ରିଜ୍ ଭୁଷୁଡ଼ି ଯାଏ ତାହେଲେ ୱାସର ପଡ଼ିଯିବ, ଯଦି ବ୍ରିଜ୍ ଭୁଷୁଡ଼ି ଯାଏ ତାପରେ ଟିଟିଲାଗଡ଼ ପ୍ରତି ବହୁତ ବଡ଼ ବିପଦ ଅଛି। ଆଉ ଏଇ ଗରିବ ଲୋକମାନେ ଯେଉଁମାନେ ଆଜି ଦୋକାନ ବଜାର କରିକି ପେଟ ପାଟଣା କରୁଥିଲେ, ସେମାନଙ୍କର କୌଣସି ଅସ୍ଥାୟୀ ସ୍ଥାୟୀ କିଛି ନାହିଁ। ଅସ୍ଥାୟୀ ହିସାବରେ ସେମାନେ ବହୁତ କିଛି ତାଙ୍କର କ୍ଷୟକ୍ଷତି ହେଇଯାଇଛି। ଆଉ ବାରମ୍ବାର ମିଡ଼ିଆ ମାନେ ଆମର ଆସୁଛନ୍ତି, ବାରମ୍ବାର ଏମାନେ ବାଇଟ୍ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ସେବା ମାଧ୍ୟମରେ ବହୁତ କିଛି ହେଉଛି, କିନ୍ତୁ ଏଇସବୁର ସଂଶୋଧନ ଗଭର୍ଣ୍ଣମେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ମାନେ ଅନୁରୋଧ କରୁଛି, ଏମାନଙ୍କର ଥଇଥାନ, ଏମାନଙ୍କର ଭରଣ ପୋଷଣ ଲାଗି କିଛି।
ବଲାଙ୍ଗୀର।